ପୁରାପୁରି ପହଞ୍ଚି ଯାଇଛୁ, ହେଇ ଦେଖି ନିଅନ୍ତୁ ଆପଣମାନେ। ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ହେଉଛି ଏଇଠି ମାନେ ଲାଲକିଲ୍ଲା ତା ମାନେ ଫ୍ରଣ୍ଟରେ ଗୋଟେ ବହୁତ ଭଲ ପାର୍କ ଅଛି, ହେଇ ଦେଖି ନିଅନ୍ତୁ। ତ ସେଇ ପାର୍କରେ କ'ଣ ନା ମାନେ ସବୁ ପ୍ରକାର ଇଲେକ୍ଟ୍ରିକାଲ ଦୋଳି ପଡ଼ିଛି, ତ ସେଠି ଯାଇକି ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗିବ। ତ ମୋର ବି ବହୁତ ଇଚ୍ଛା ଅଛି ସେଠିକି ଯିବା ପାଇଁ। ଦେଖିବା, ଏଇପଟେ ଆଗେ ବୁଲି ସାରିବା ପରେ ସେପଟ ପ୍ଲାନିଂ ହେଉଛି କି ନାହିଁ, ସେଟା ଆଗକୁ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆପଣମାନେ ଲାଲକିଲ୍ଲା ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ସରିଯାଇଛି। ଏବେ ଆମେ ଯାଉଛୁ ଲାଲକିଲ୍ଲା ଭିତରକୁ। ଆକ୍ଚୁଆଲି ଆମେ 80 ବାଲା ଟିକେଟ୍ କାଟିଛୁ। 50 ବାଲାରେ କ'ଣ ନା ଖାଲି ଲାଲକିଲ୍ଲା ଭିତରକୁ ଯାଇକି ବୁଲିକି ଆସିବୁ, କିନ୍ତୁ ମ୍ୟୁଜିୟମ୍ ବୁଲି ପାରିବୁନି। ଆକ୍ଚୁଆଲି ଏପଟ ଏରିଆଟା ହେଉଛି ପୁରା ମ୍ୟୁଜିୟମ୍ ଏରିଆ। ଏଇଠି ଆକ୍ଚୁଆଲି ଚାରିଟା ମ୍ୟୁଜିୟମ୍ ଅଛି। ଫାଷ୍ଟ ମାନେ ଏଇ ମ୍ୟୁଜିୟମ୍ଟା ଯେଉଁ ଅଛି, ଏଇଟାକୁ ଆମେ ଆଗେ ଭିତରକୁ ଯିବୁ, ତାପରେ ଯାଇକି ଆଉ ତିନିଟା ବୁଲିବାର ଅଛି। ଦେଖିବା, ମାନେ ଲାଲକିଲ୍ଲା ଭିତରଟା ଏତେ ମାନେ ବଡ଼ ଏରିଆ ଯେ ଚାଲି ଚାଲି ଗୋଡ଼ ବି ବିନ୍ଧିଲାଣି। ତ ଚାଲନ୍ତୁ, ମୁଁ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
କାହିଁକିନା ଆହୁରି ବହୁତ ଜାଗା ବୁଲିବାର ଅଛି। ତ ସେଥିପାଇଁ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।